କ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର, କୋରାପୁଟର ଶାବର ଶ୍ରୀକ୍ଷେତ୍ର ଭଳି ଭବାନୀପାଟଣାଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ ଯୁଗସାଇପାଟଣାର ସୁଭଦ୍ରା କ୍ଷେତ୍ରରେ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ ହୋଇଯାଇଛି। ଦିବ୍ୟ ଜୀବନ ସଂଘର ବରିଷ୍ଠ ସଦସ୍ୟ ଅଭିମନ୍ୟୁ ପଣ୍ଡା ଛେରା ପହଁରା ଦେଇଥିଲେ। ଏଥିରେ ମା ସୁଭଦ୍ରାଙ୍କ ପହଣ୍ଡି କେବଳ ମହିଳା ସେବିକାମାନେ କରିଥିଲେ। ବନାନୀ ପରିବେଶ ଭିତରେ ରଥଯାତ୍ରା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଭାବପ୍ରବଣ କରିଥିଲା।
ଯୁଗସାଇପାଟଣା ନୁହଁ କି କଳାହାଣ୍ଡି ନୁହଁ, ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଚାଲି ଆସିଛି ଏବଂ ସେଭଳି ଆଜିକାର ଏ ପବିତ୍ର ଦିବସରେ ଆଜି ମଧ୍ୟ ଆମର ସୁଭଦ୍ରା କ୍ଷେତ୍ରରେ ମଧ୍ୟ ରଥଯାତ୍ରା ଯଥାରୀତି ସମ୍ପନ୍ନ କରାଯାଏ। ରଥଯାତ୍ରା ଆମର ବିଶେଷତ୍ୱ ହେଉଛି ସୁଭଦ୍ରା କ୍ଷେତ୍ରର ଯେ ସୁଭଦ୍ରା ଦେବୀଙ୍କର ପହଣ୍ଡି ବିଜେ ମା ଭଉଣୀମାନଙ୍କର ଦ୍ୱାରା ଯଥାରୀତି ସମ୍ପନ୍ନ କରାଯାଏ ଏବଂ ଆଜିକାର ଦିନରେ ଅନ୍ନପ୍ରସାଦରେ ଅନ୍ୟ ଯେଉଁ ଭାଇମାନେ ଆସିଛନ୍ତି ଦୂର ଦୂରାନ୍ତରରୁ, ସମସ୍ତଙ୍କୁ ଅନ୍ନପ୍ରସାଦରେ ଆପ୍ୟାୟିତ କରାଯାଏ ଏବଂ ଠାକୁର ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରାଯାଏ ସୁରୁଖୁରୁରେ। ଏବଂ ଏଇଠୁ ନେଇକରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 300 ମିଟର ପର୍ଯ୍ୟନ୍ତ ରଥ ଟଣା କରାଯାଏ। ଏବଂ ଆଜିକାର ଦିନରେ ସୁଭଦ୍ରା କ୍ଷେତ୍ର ରଥଯାତ୍ରାରେ ତାର ଅନ୍ୟ ଗୋଟେ ବିଶେଷତ୍ୱ ହେଉଛି ଯେ ଜିଲ୍ଲାର ଜଣେ ବରିଷ୍ଠ ଦିବ୍ୟଜୀବନ ସଂଘର ଜଣେ ସିନିୟର ଭାଇ, ଗୁରୁ ଭାଇଙ୍କୁ ନିମନ୍ତ୍ରଣ କରାଯାଏ ଛେରା ପହଁରା ସେବା ଦେବା ପାଇଁ। ଏବଂ ସେଭଳି ଆମର ଭବାନୀପାଟଣା ନିବାସୀ ଜଣେ ଭାଇଙ୍କୁ ନିମନ୍ତ୍ରଣ କରାଯାଏ ଆମର ଏ ଯେଉଁ ଆମର ଆସିବ ଆସନ୍ତା, କ'ଣ କହୁଛନ୍ତି ତାକୁ, ବାହୁଡ଼ା ଯାତ୍ରା ଦିନ। ବାହୁଡ଼ା ଯାତ୍ରା ଦିନ ସେ ଭାଇ ସେଦିନ ଛେରା ପହଁରା ସେବା ଦିଅନ୍ତି। ଏହାର ହେଉଛି ଏତେ ବିଶେଷତ୍ୱ। ଯେମିତିକି ଅନ୍ୟ ଜାଗାରେ ଯେମିତି ତାର ବିଶେଷତ୍ୱ ଥାଏ, ଆଜି ଆମର ଏଭଳି ଆମର ସୁଭଦ୍ରା କ୍ଷେତ୍ରରେ ମଧ୍ୟ ଏ ପ୍ରକାର ତାର ଗୋଟେ ବିଶେଷତ୍ୱ ରହିଛି। ଏବଂ ପ୍ରାୟ ହାରାହାରି 3000ରୁ ଭକ୍ତବୃନ୍ଦ ରଥଯାତ୍ରା ଯୋଗ ଦିଅନ୍ତି ଏବଂ ଅନ୍ନପ୍ରସାଦରେ ଆପ୍ୟାୟିତ ହୁଅନ୍ତି ଏବଂ ସେ ଦର୍ଶନ କରିକରି ମାନେ ମୁଗ୍ଧ ହୁଅନ୍ତି, ଖୁସି ହୁଅନ୍ତି, ଆନନ୍ଦ ବିଭୋର ହୁଅନ୍ତି ଏବଂ ମହାପ୍ରଭୁଙ୍କୁ ଖୁସି ପାଇକରି ଖୁସି ହୁଅନ୍ତି।
ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଯାହା ଆମେ ଶୁଣିଥିଲୁ ଯେ ଭଲ୍ ଜାଗା ଆଉ ଭଲ୍ ମାନେ ଭଲରେ ରଥଯାତ୍ରା ବି ଏଠି ଭଲ୍ ହେସି ବୋଲିକିନା। ବାକି ଭବାନୀପାଟଣାରୁ ବି ବହୁତ ଲୋକ ଆସୁଛନ୍, ବାକି ସାଇଡ଼୍ ଏରିଆରୁ ବି ବହୁତ ଲୋକ ଆସୁଛନ୍। ତ ଏଇଟା ହେଲା ସୁଭଦ୍ରା, ମା ସୁଭଦ୍ରାଙ୍କର ମନ୍ଦିର। ତ ଏଠି ଅଧିକାଂଶ ଲେଡ଼ିସ୍ ମାନେ ରଥ ଟଣା, ମାନେ ରଥ ଟିକେ ଟଣାଟଣି କରିଛନ୍ ସମସ୍ତେ। ତ ସେ ବାବଦରେ କହିବେ ବୋଲେ ଆମକୁ ଆସିଲେ ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ ତ।
ମୋର୍ ନାଁ ସାରିକା ଜୈନ। ଆମେ ଭବାନୀପାଟଣା କଳାହାଣ୍ଡିରୁ ଏଠିକେ ରଥ ଦେଖି ଆସିଛୁ। ଇଆଡ଼େ ରଥ ଆମକୁ ବହୁତ ଭଲ ଲାଗୁଛେ ରଥଯାତ୍ରା। ଆଉ ସବକନୁ ବେଶୀ जो ସୁଭଦ୍ରା ମାକେ ଆମେ ହାତରେ ନିଜେ ଉଠେଇକିନା ସେଠାରେ ସ୍ଥାପନା କରିଛୁ, ସେଟା ଆମର ଲାଗି ବହୁତ ସୌଭାଗ୍ୟର କଥା। ସେଟା ଆମକୁ ବହୁତ ଭଲ ଲାଗୁଛେ। ତ ଆମେ ପ୍ରତିବର୍ଷ ଏଠାରେ ରଥ ଦେଖି ଆସିଛୁ।
इधर इधर देखिए। जगन्नाथ बोलो। जय।